ଅଦ୍ୟ 28/7/2023 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏକ ବିକ୍ଷୋଭ ସଭା ମାଧ୍ୟମରେ କଲେକ୍ଟର ଅଫିସ ଘେରାଉ କରି 18 ଦଫା ଦାବିପତ୍ର ପ୍ରଦାନ କରି ଆଦିବାସୀମାନଙ୍କର ସମସ୍ୟା ଗୁଡ଼ିକ ଉପସ୍ଥାପନ କରାଯାଇଛି। ଯଥା ଖରିଆର ରୋଡ ଅନ୍ୱେଷା ସ୍କୁଲର ଦୁର୍ନୀତି, 16,000 ଜଙ୍ଗଲ ଜମି ପଟ୍ଟାର ଅନୁମୋଦନ, ୟୁସିସି କାନୁନକୁ ବିରୋଧ, ଜାଲି ଜାତିଗତ ପ୍ରମାଣପତ୍ର ମାଧ୍ୟମରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବହିଷ୍କାର, ଜଙ୍ଗଲ ଜମି ପଟ୍ଟାର ସମସ୍ତ ସରକାରୀ ଯୋଜନା ଗୁଡ଼ିକ ଲାଗୁ କରାଯାଇଛି।
1000 ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଆରଏସଡିଏଫ ରେ 10 କୋଟି ଟଙ୍କାର ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ
196 କୋଟି ଦେଶ ଅଛି। ସେହି ଦେଶ ଭିତରୁ ଭାରତ ଦେଶର ସ୍ୱତନ୍ତ୍ର ସମ୍ମାନ ଅଛି, ସ୍ୱତନ୍ତ୍ର ପରିଚୟ ଅଛି, ସ୍ୱତନ୍ତ୍ର ମାନ୍ୟତା ଅଛି। ସବୁ ଦେଶ ମଧ୍ୟରୁ କେବଳ ଗୋଟିଏ ଦେଶ ପଛରେ ମାର ସମ୍ବୋଧନ ହେଇଥାଏ, ସେଇଟା ହେଉଛି ଭାରତ ମାତା। ଆଉ ସେଇ ଭାରତ ମାତାରେ ଗଙ୍ଗାରୁ ଆରମ୍ଭ କରି ଗଙ୍ଗା, ଗଙ୍ଗେଶ୍ଚ ଯମୁନା ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ବହି ଯାଉଛି। ଏଇ ଭାରତ ମା ମାଟିରେ ଦେବା ଦେବୀ ମାନେ ଜନ୍ମଲାଭ କରନ୍ତି। 33 କୋଟି ଦେବତା, 22 କୋଟି ମୁନି, 62 ଯୋଗିନୀ ଏଇ ମାଟିରେ ଜନ୍ମଲାଭ କରନ୍ତି। ଆଉ ଏଇ ଭାରତ ମାତାରେ ମା ମାନଙ୍କୁ ସ୍ୱତନ୍ତ୍ର ଭାବରେ ଇଜ୍ଜତ ଦିଆଯାଏ, ସମ୍ମାନ ଦିଆଯାଏ। ମାତ୍ର ଏଇ ଭାରତ ମାତାରେ ଆଜି କେନ୍ଦ୍ର ସରକାର ଭାରତକୁ ଶାସନ କରୁଛନ୍ତି। ଆଉ ଏଇ କେନ୍ଦ୍ର ସରକାର ଶାସନର ଅଧୀନରେ ମଣିପୁର ଅଛି। ଆଉ ମଣିପୁରରେ ଆମ ଆଦିବାସୀ ସମ୍ପ୍ରଦାୟର ଦୁଇ ଜଣ ମାଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ କରି ପାରେଡ କରେଇବାଟା ଏବଂ ଗଣବଳାତ୍କାର କରାଇବାଟା କେତେ ହାସ୍ୟାସ୍ପଦ କଥା ଅଛି, କେତେ ମର୍ମାନ୍ତକ ଦୁଃଖଦାୟକ ଅଟେ, କେତେ ତକଲିଫର କଥା ଅଛି। ସାରା ଭାରତ ବର୍ଷ ସେଥିପାଇଁ କାନ୍ଦୁଛି। ଆମ ଆଦିବାସୀମାନେ କାନ୍ଦୁଛୁ। ଯେଉଁ ଆଦିବାସୀମାନେ କି ଭାରତବର୍ଷର ମାଲିକ, ଏଇ ଭାରତବର୍ଷର ରାଜା, ଭାରତ ଯେଉଁ ଦିନଠାରୁ ସୃଷ୍ଟି ହେଲା, ପୃଥିବୀର ସୃଷ୍ଟି ଦିନଠାରୁ ଆମେମାନେ ଏଇ ଭାରତ ମାଟିରେ ଆମେ ବସବାସ କରି ରହି ଆସୁଛୁ। ଆଉ ସେଇ ମାଟିରେ ଆଜି ଆମର ମାଆଙ୍କୁ ଯେଉଁଭଳି ଅତ୍ୟାଚାର କରାଯାଇଛି, ଅନ୍ୟ ଅତ୍ୟାଚାର କରାଯାଇଛି, ଅନ୍ୟାୟ କରାଯାଇଛି, ବ୍ୟଭିଚାର କରାଯାଇଛି, ତାର ପ୍ରତି ଭ୍ରଷ୍ଟ କରାଯାଇଛି, ତାକୁ ବିଚ୍ ରାସ୍ତାରେ ଉଲଗ୍ନ କରି କରି ପାରେଡ କରାଯାଇଛି, ସେଥିପାଇଁ ଆମେ କ୍ଷୁବ୍ଧ ପ୍ରକାଶ କରୁଛୁ। ଏବଂ ଆଜି ନୂଆପଡ଼ା ଜିଲ୍ଲାରେ ହଜାର ହଜାର ପରିମାଣରେ ଆଦିବାସୀମାନେ ସମ୍ମିଳିତ ହୋଇ, ଏକତ୍ରିତ ହୋଇ କେନ୍ଦ୍ର ସରକାର ବିରୋଧରେ ଆମେ ନାରାବାଜି ଦେଉଛୁ। ଆଉ ଯେଉଁ ଦୁଷ୍କର୍ମୀମାନେ, ରାବଣ ରୂପୀ ରାକ୍ଷସ ମାନେ ସୀତା ମାକୁ ହରଣ କଲା ପରି ଆମର ଆଦିବାସୀ ମାକୁ ସେମାନେ ହରଣ କରିଛନ୍ତି, ଲଙ୍ଗଳା କରିଛନ୍ତି, ସେଇ ବଦମାସମାନଙ୍କୁ ବଦ୍ଧ କରାଯାଉ, ଫାଶୀ ଦିଆଯାଉ ଆଉ କେନ୍ଦ୍ର ସରକାରକୁ ବହିଷ୍କାର କରାଯାଉ। ସେଇଟା ହେଉଛି ଆଜି ଆମର ଆଦିବାସୀ ଭାଇ ଭାଇ ଭଉଣୀ ଏବଂ ସମ୍ପ୍ରଦାୟର ମୁଖ୍ୟ ଦାବି, ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଆନ୍ଦୋଳନ, ମୁଖ୍ୟ ଲଢ଼େଇ। ଧନ୍ୟବାଦ।
ଆପଣ ୟୁସିସି
ବାବା ସାହେବ ଅମ୍ବେଦକର ଆଇନ ମନ୍ତ୍ରୀ ଥିଲେ ସର୍ବପ୍ରଥମ କରି। ସେତେବେଳେ ବାବା ସାହେବ ଅମ୍ବେଦକର ଦାବି କରୁଥିଲେ ୟୁସିସି ଲାଗୁ କରାଯାଉ। ମାତ୍ର ସେତେବେଳକୁ ବ୍ରାହ୍ମଣ ଦଳିଆ ଆରଏସ୍ଏସ୍ ଗୋଷ୍ଠୀର ରାଜନେତାମାନେ ୟୁସିସିକୁ ବିରୋଧ କରିଥିଲେ। ଆଜି ସେଇ ଆରଏସ୍ଏସ୍ ଗୋଷ୍ଠୀର ବ୍ରାହ୍ମଣ ଦଳିଆ ଏବଂ କେନ୍ଦ୍ର ସରକାର ୟୁସିସିକୁ ଲାଗୁ କରୁଛି। ୟୁସିସି ଆମକୁ ଦରକାର ନାହିଁ। ୟୁସିସି ଲାଗୁ ହେଇଯିବା ଦ୍ୱାରା ଆମେ ଯେଉଁଟା ଅନୁଭବ କରୁଛୁ, ଆମେ ଯେଉଁଟା ହୃଦବୋଧ କରୁଛୁ, ଆମେ ଯେଉଁଟା ମନେ କରୁଛୁ, ୟୁସିସି ଲାଗୁ ହେବା ଦ୍ୱାରା ଆମର ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତି ନୀତି, ବିବାହ, ପୂଜା ପଦ୍ଧତି ଏବଂ ଜମି ବାଡ଼ି ସବୁ ହରଣ ହେଇଯିବ, ଲୁଣ୍ଠନ ହେଇଯିବ, ସମାପ୍ତ ହେଇଯିବ, ଆମର ସବୁ ଖତମ ହେଇଯିବ। ତେଣୁକରି ଆମକୁ ୟୁସିସି ଦରକାର ନାହିଁ। ଆମେ ଯେମିତି ଅଛୁ, ଆମେ ସେମିତି ଥିବୁ। ଆମର ରାଜ୍ୟରେ ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ପ୍ରଥା, ଆମର ପରମ୍ପରା, ଆମର ରୀତି, ଆମର ନୀତି ଆମର ପାଇଁ ଯଥେଷ୍ଟ ଅଛି। ତେଣୁକରି ଆମେ ତୀକ୍ଷ୍ଣ ରୂପରେ, ତୀବ୍ର ରୂପରେ ଆମେ ୟୁସିସିଟାକୁ ବିରୋଧ କରୁଛୁ। ୟୁସିସି ବିରୋଧ, ୟୁସିସି ବିରୋଧ, ୟୁସିସି ବିରୋଧ। ମଣିପୁରରେ ଅନ୍ୟାୟ ଅତ୍ୟାଚାରକାରୀକୁ ଫାଶୀ ଦିଆଯାଉ, ଆମର ଦାବି। ମଣିପୁରରେ ଗଣବଳାତ୍କାରକାରୀ ଅତ୍ୟାଚାରୀକୁ ଫାଶୀ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ୟୁସିସି କୁ ରଦ୍ଦ କର। ୟୁନିଫର୍ମ ସିଭିଲ କୋଡ ଭାରତ ବର୍ଷରେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ୟୁନିଫର୍ମ ସିଭିଲ କୋଡ ଭାରତ ବର୍ଷରେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳି
ନୂଆପଡ଼ାରୁ ସୋମନାଥ ଶବରଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।